ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଜ୍ଞାନକୁହୁକ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ବଶୀକରଣ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ବଶୀକରଣ ମନ୍ତ୍ର ଦ୍ୱାରା ଆପଣ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ଯାହାକୁ ଚାହିଁବେ ତାହାକୁ ଅତି ସହଜରେ ବଶୀକରଣ କରିପାରିବେ। ଆପଣମାନେ ଚାହିଁବେ ନିଜର ସ୍ୱାମୀ, ନିଜର ସ୍ତ୍ରୀ, ନିଜର ପ୍ରେମିକ, ପ୍ରେମିକାଟିକୁ ହାତ ମୁଠାରେ ରଖିବା ପାଇଁ ଚାହୁଁଥିବେ, ତାହେଲେ ଏହି ବଶୀକରଣ ତାହା ଉପରେ ପ୍ରୟୋଗ କରିନେବେ। ତାହେଲେ ସେଇ ବ୍ୟକ୍ତି ଆପଣଙ୍କ ହାତ ମୁଠାରେ ରହିବ। ଆପଣ ଆ କହିଲେ ଆସିବ, ଯା କହିଲେ ଯିବ। ଏମିତି ଭାବରେ ସେ ଆପଣଙ୍କଠାରେ ବଶୀକରଣ ହୋଇଯିବ। ବନ୍ଧୁଗଣ, ଯଦି ଆପଣଙ୍କ କଥା କୌଣସି ଲୋକ ମାନୁନାହିଁ କିମ୍ବା ଆପଣଙ୍କ କଥା ଶୁଣୁନାହିଁ, ଆପଣଙ୍କ କଥାରେ ଧ୍ୟାନ ଦେଉନାହିଁ, କିମ୍ବା ଆପଣଙ୍କର ପ୍ରେମିକ, ପ୍ରେମିକା ଆପଣଙ୍କ କଥା ଶୁଣୁନାହିଁ, ଆପଣଙ୍କୁ ପୂର୍ବ ଭଳି ଭଲ ପାଉନାହିଁ, ଆପଣଙ୍କ ହାତ ମୁଠାରେ ରହୁନାହିଁ, ତାହେଲେ ଆପଣମାନେ ଏହି ପ୍ରୟୋଗ ତାହା ଉପରେ କରିନିଅନ୍ତୁ। ଦେଖିବେ ସେ ଆପଣଙ୍କଠାରେ ଉଠବସ ହେବାକୁ ଲାଗିବ। ଆପଣ ଆ କହିଲେ ଆସିବ, ଯା କହିଲେ ଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଶକ୍ତିଶାଳୀ ବଶୀକରଣ ପ୍ରୟୋଗଟି ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। କିନ୍ତୁ ବନ୍ଧୁଗଣ, ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଆପଣମାନେ ଅନେକ ପ୍ରକାରର ତନ୍ତ୍ର, ମନ୍ତ୍ର, ଯନ୍ତ୍ର ବିଷୟରେ ଶିଖିବାକୁ ପାଇବେ, ଜାଣିବାକୁ ପାଇବେ। ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ଯଦି ଆପଣଙ୍କର ବିଶ୍ୱାସ ଥାଇକି ମଧ୍ୟ କୌଣସି ମନ୍ତ୍ର ଯନ୍ତ୍ର ପ୍ରୟୋଗ କଲେ ଆପଣଙ୍କର କାମ କରୁନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ମନ୍ତ୍ର ବିଷୟରେ କହୁଛି। ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ମନ୍ତ୍ରଟି ଦେଖୁଛନ୍ତି, ଭଲ ଭାବରେ ଦେଖନ୍ତୁ। ଏହି ମନ୍ତ୍ରଟି ଠିକ୍ ଭାବରେ ଉଚ୍ଚାରଣ କରିବାକୁ ପଡ଼ିବ। ମନ୍ତ୍ରଟି ହେଉଛି ଓମ୍ ତ୍ରିଂ ଫଟ୍ ସ୍ୱାହା। ଆପଣ କରିବେ କ'ଣ? ଗୋଟିଏ ତୁଳସୀ ଗଛର ମୂଳ ପାଖରେ ବସି ପଡ଼ନ୍ତୁ। ଆପଣଙ୍କ ସାମ୍ନାରେ ସେଇ ତୁଳସୀ ଗଛଟି ଥିବ। ତାପରେ ଆପଣ କ'ଣ କରିବେ? ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଆପଣ ଶୁଦ୍ଧ ବସ୍ତ୍ର ଧାରଣ କରିକି ଗୋଟିଏ ତୁଳସୀ ଗଛର ମୂଳ ପାଖରେ ବସି ପଡ଼ନ୍ତୁ। ତାପରେ ଏହି ମନ୍ତ୍ରଟି ଆପଣ କ'ଣ କରିବେ? 108 ବାର ଜପ କରନ୍ତୁ। ଜପ କରିସାରିଲା ପରେ ଆପଣ କ'ଣ କରିବେ? ସେଇ ତୁଳସୀ ଗଛର ମାଟିଟିକୁ ଆପଣ ନିଅନ୍ତୁ ଏବଂ ନିଜର ତିଲକ ଭାବରେ ନିଜ ମଥାରେ ଲଗାଇ ଦିଅନ୍ତୁ। ତାପରେ ଆଉ ଅଳ୍ପ ଧରିଥାନ୍ତୁ ଧୂଳିଟି। ତାପରେ ସେଇ ଧୂଳି ବା ମାଟିଟିକୁ ହାତରେ ଧରିଥାନ୍ତୁ ଏବଂ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ, ତାହେଲେ ସେଇ ମାଟିରେ ପୁଣି ସେଇ ମନ୍ତ୍ରଟିକୁ 21 ବାର ଅଭିମନ୍ତ୍ରିତ କରିକି ସେଇ ଝିଅ, ସେଇ ସ୍ତ୍ରୀ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ଦେହ ଉପରେ କିମ୍ବା ମୁଣ୍ଡ ଉପରେ ସେଇ ଧୂଳିଟି ଅଭିମନ୍ତ୍ରିତ କରିକି ପକାଇ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ସେଇ ବ୍ୟକ୍ତି ଆପଣଙ୍କଠାରେ ବଶୀକରଣ ହୋଇଯିବ। ସେ ଝିଅ ହେଉ, ସ୍ତ୍ରୀ ହେଉ, ପ୍ରେମିକ, ପ୍ରେମିକା ଯିଏ ହେଉନା କାହିଁକି, ଆପଣଙ୍କଠାରେ ହାତ ମୁଠାରେ ସାଙ୍ଗେ ସାଙ୍ଗେ ହୋଇଯିବ। ମୁଁ ଆପଣମାନଙ୍କୁ ଯେଉଁ ମନ୍ତ୍ରଟି କହିଲି, ଏହି ମନ୍ତ୍ର ଦୁନିଆର ଶକ୍ତିଶାଳୀ ମନ୍ତ୍ର। ଆପଣମାନେ ଏହି ମନ୍ତ୍ର ଦ୍ୱାରା ଯେକୌଣସି ବ୍ୟକ୍ତିଙ୍କୁ ମଧ୍ୟ ବଶୀକରଣ କରିପାରିବେ। ଆପଣ କେବଳ ଏହି ପ୍ରୟୋଗଟି ଶନିବାର ଦିନ ହିଁ କରିବାକୁ ପଡ଼ିବ। ଏହି ମନ୍ତ୍ର ସାହାଯ୍ୟରେ ଆପଣମାନେ ଯେକୌଣସି ବ୍ୟକ୍ତିଙ୍କୁ ମଧ୍ୟ ବଶୀକରଣ କରିପାରିବେ। କିନ୍ତୁ ଏହି ପ୍ରୟୋଗଟି କରିବା ପୂର୍ବରୁ ପ୍ରଥମେ ମନ୍ତ୍ରଟିକୁ ସିଦ୍ଧି କରିବେ, ତାହାପରେ ହିଁ ଏହି ମନ୍ତ୍ରର ପ୍ରୟୋଗ କରିବେ। ମନ୍ତ୍ରଟି ସିଦ୍ଧି ନହେଲା ପର୍ଯ୍ୟନ୍ତ ଏହି ପ୍ରୟୋଗଟି କରିପାରିବେ ନାହିଁ। ଯଦି ଆପଣମାନେ ମନ୍ତ୍ରଟିକୁ କେମିତି ସିଦ୍ଧି କରାଯାଏ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।